ଆଗାମୀ ପ୍ରତିଯୋଗୀ ଯିଏ, ସିଏ ଗତ ରାଉଣ୍ଡରେ ଆମ ସହିତ ନଥିଲେ, ତାଙ୍କର ଦେହ ସୁସ୍ଥ ନଥିଲା, କିନ୍ତୁ ଏଇ ମାନେ ଷ୍ଟୁଡ଼ିଓର ପଞ୍ଚମ ରାଉଣ୍ଡରେ ସେ ସୁସ୍ଥ ହେଇସାରିଛନ୍ତି ଆଉ ପୁଣି ଥରେ ଆମ ସମସ୍ତଙ୍କୁ ଆସି ଏଇ ମଞ୍ଚରେ ଜଏନ୍ କରୁଛନ୍ତି। ସେ ହେଉଛନ୍ତି ଶାଶ୍ୱତୀ ନାରାୟଣୀ ଆଚାର୍ଯ୍ୟ ଆଉ ସେ ଆସିଛନ୍ତି ଭୁବନେଶ୍ୱରରୁ।
ତୁ ମୋ ପୂଜା ମୁଁ।
ତମେ ପୁରା ଆଜି woman in black, blue, red, white, କ'ଣ କ'ଣ କଲର୍ ସବୁ ହେଇଯାଇଛ, ବଟ୍ ଓଭରଅଲ୍ କହିବି ବହୁତ ବଢ଼ିଆ ଲାଗୁଛ।
Thank you ଦିଦି।
ଆଣ୍ଡ ତମକୁ ପୁଣି ଥରେ ସୁସ୍ଥ ଅବସ୍ଥାରେ ଏଠି ଦେଖି ବହୁତ ଖୁସି ଲାଗୁଛି।
Thank you so much, it's my pleasure to be here.
And feelings are mutual. ବର୍ତ୍ତମାନ ଯିବା ତମ କମେଣ୍ଟସ୍ ଜାଣିନେବା। ଆଣ୍ଡ ପ୍ରଥମେ ତ କହିବି ଏ ଗୀତ ୱାନ୍ସ ଅଗେନ୍ ପୁଣି ଥରେ ପିଲାଦିନୁ ନେଉଛି, ବହୁତ ଥର ଏ ଗୀତ ଶୁଣିଛି, ମାନେ ଲିଟରାଲି ତମେ ଏଠି ଗାଉଛ, ମୁଁ ସେଠି ଗୁଣଗୁଣଉଛି, ମାନେ ଏତେ ହିଟ୍ ଗୀତ ମ୍ୟାଡ଼ାମଙ୍କର ଅଲରେଡ଼ି ଏତେ ସୁପର ହିଟ୍ ଗୀତ ଏଗୁଡ଼ା ସବୁ। ସୋ ଏଇଟା ବହୁତ ଭଲ ଲାଗୁଛି ପୁଣି ଥରେ ଏ ମଞ୍ଚରେ ଏସବୁ ଗୀତକୁ ଶୁଣିବାର, ଲାଇଭ୍ ଶୁଣିବାର। ଆରମ୍ଭ କରିବି, ପ୍ରଥମେ ଜାଣିବାକୁ ଚାହିଁବି ଗୀତା ଆପା, ଆପଣଙ୍କ ପାଖରୁ ଜାଣିବି ଶାଶ୍ୱତୀର ପରଫର୍ମାନ୍ସ କେମିତି ଲାଗିଲା?
ଶାଶ୍ୱତୀ।
ଆଜ୍ଞା ମ୍ୟାମ୍।
ଦେହ ମନ ସବୁ ସୁସ୍ଥ ଅଛି?
ହଁ ମ୍ୟାମ୍, ଚଳିବ। ଟିକେ ଗୋଡ଼ଟା ଫୁଲି ଯାଇଛି, ତଥାପି ଚାଲି ହେଉଛି ଏବେ ଟିକେ।
ଗୋଡ଼ ଫୁଲିଛି, ତମେ ଏତେ ବଢ଼ିଆ ଗାଇଲ। ଅବଶ୍ୟ ଗଳା ଫୁଲିନି, ଗୋଡ଼ଟା ଫୁଲିଛି, ଗଳା ତ ଫୁଲିନି ନା?
ନା ମ୍ୟାମ୍।
ଆଚ୍ଛା, ଏ ଗୀତକୁ କିଏ ସ୍ୱର କରିଛନ୍ତି?
ମନ୍ମଥ ସାର୍।
ହଁ, ମନ୍ମଥ ସାର୍ ତ ସବୁ ସ୍ୱର କଲେ ଆଉ।
ସବୁ ସୁପର ହିଟ୍ ଗୀତ
କିଏ
ଆଜ୍ଞା,
ନେଇଯାଇଛନ୍ତି।
ଲେଖିଛନ୍ତି?
ନିଶ୍ଚୟ।
ଲେଖିଛନ୍ତି?
ବସନ୍ତ ରାଜ ସାମଲ ସାର୍।
ଆଚ୍ଛା, ବହୁତ ବଢ଼ିଆ ଲାଗିଲା ମା, ମୋତେ ଆଜି ଗୀତ ତମର ବହୁତ ବଢ଼ିଆ ଲାଗିଲା, fantastic.
Thank you ma'am, thank you ma'am, thank you ma'am.
ବହୁତ ବହୁତ ଧନ୍ୟବାଦ ଗୀତା ଆପା। ମନ୍ମଥ ଭାଇନା, ଆପଣଙ୍କୁ ପ୍ରଥମେ ଧନ୍ୟବାଦ ଦେବି, ଏତେ ସୁନ୍ଦର ସ୍ୱର କରିଛନ୍ତି, ମାନେ ଆମ ପିଲାଦିନ ଆପଣ ଏକଦମ ମଜାଦାର ବନେଇ ଦେଇଛନ୍ତି। ଆଉ ଆଜି ଏଇ ସୁପରହିଟ୍ ଗୀତ ଯାହାକୁ ଏତେ ବର୍ଷ ଧରି ଆମେ ଶୁଣିଛୁ, ଲାଇଭ୍ ଶାଶ୍ୱତୀଙ୍କ ପାଖରୁ ଆପଣ ଶୁଣିଲେ, କେମିତି ଲାଗିଛି ଆପଣଙ୍କୁ?
ଶାଶ୍ୱତୀ ଭଲ ସିଙ୍ଗର, ତାର ସୁର ନଲେଜ ଠିକ୍ ଅଛି। ଖାଲି ଗୋଟେ କଥା, ଓଡ଼ିଆ ଆକ୍ସେଣ୍ଟଟା କ୍ଲିଅର କରିବାର ଅଛି। ଓଡ଼ିଆ ଭଜନଟା ତ ତାର ଯେଉଁ ଅକ୍ଷର ଗୁଡ଼ାକର ପ୍ରେସର ବେଶୀ ଦରକାର ନାହିଁ, ଯେଉଁ ଗୀତର ଯେମିତି ଦରକାର ଅଛି, ଓକେ, ସେଇଟା ଆକ୍ସେଣ୍ଟଟା ତାକୁ ଟିକେ କ୍ଲାରିଫାଇ କରିବାକୁ ପଡ଼ିବ ବାସ୍, ମାନେ ଅନେଷ୍ଟଲି ଟିପ୍ସ।
ଆଜ୍ଞା ସାର୍। ଆଜ୍ଞା। ଆଜ୍ଞା ସାର୍। ନିଶ୍ଚୟ ସାର୍, ଆଜ୍ଞା ସାର୍।
ବହୁତ ବହୁତ ଧନ୍ୟବାଦ। ସିକୁନି ଭାଇନା, ଆପଣଙ୍କ ମତାମତ ଜାଣିବାକୁ ଚାହିଁବି।
ମୋତେ ତ ଆଗ ଅପେକ୍ଷା ଆଜି ବହୁତ ବଢ଼ିଆ ଲାଗିଲା।
ଆଜ୍ଞା।
Last round to much better improvement. ବାକି ଶବ୍ଦ ଉଚ୍ଚାରଣ କଥା ସେଇଟା ମନ୍ମଥ ଭାଇ କହିଲେ, ମୁଁ ବି ସେଥିରେ, ମୁଁ ତ ମୂଳରୁ ଆଗରୁ ବି କହିଛି, ସମସ୍ତଙ୍କୁ କହୁଛି, in fact not you, all generation, ଯେତେ ନୂଆ ଜେନେରେସନ୍ ଅଛନ୍ତି, ଯେଉଁମାନେ ଆଉଥରେ ରିଫ୍ରେଶ୍ କରିଦେଉଛି, ଯେଉଁମାନେ ଇଂଲିଶ ମିଡ଼ିୟମରେ ପାଠ ପଢ଼ୁଛନ୍ତି ଏବଂ ଓଡ଼ିଆ ଗୀତ ଗାଇବାକୁ ଚାହାନ୍ତି, ଓଡ଼ିଆ ଭଜନ ଗାଇବାକୁ ଚାହାନ୍ତି, ଆଗ ନିଜ ଓଡ଼ିଆ ମାତୃଭାଷାକୁ ଷ୍ଟ୍ରଙ୍ଗ କଲେ ହିଁ ଭଜନଟା ଗାଇପାରିବେ।
ଆଜ୍ଞା।
ଅଦରୱାଇଜ୍ ଇଏ ଏମିତି ସେ ନମିତା ମ୍ୟାଡ଼ାମଙ୍କର ଫିଲ୍ ଆସିବନି, ସେ ଡିକ୍ସନ୍ ଆସିବନି, କ୍ଲାରିଟି ଆସିବନି, କେବେ ବି ଆସିବନି।
ନିଶ୍ଚୟ ସାର୍।
ସୋ ଏଇଟା ଗୋଟେ ଅଣ୍ଡରକରେଣ୍ଟ ଚାଲିଥିବ, ଗୀତ ଚାଲିଥାଉ, ଶବ୍ଦକୁ ବି ତାପରେ ଜୋର ଖେଳିବାକୁ ପଡ଼ିବ। ବଟ୍ ଏନିୱେ, ଆଜିକା ପରଫର୍ମାନ୍ସରେ I am really happy.
ଆଜ୍ଞା।
Thank you.
Thank you sir, thank you so much.
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମ ସ୍ପେଶାଲ ଜଜ୍ ସୁଭାଷ ଭାଇନା।
ମୁଁ ଥରେ କହିଥିଲି ଶାଶ୍ୱତୀ ମାନେ ହେଉଛି ସରସ୍ୱତୀ।
ଆଜ୍ଞା।
ଆଜ୍ଞା ସାର୍।
ସରସ୍ୱତୀ ମାନେ ହେଉଛନ୍ତି ମାନେ ଯେକୌଣସି ଭାଷାକୁ, ସବୁ ଭାଷାକୁ ସେ ଯେଉଁ ଭାଷାରେ ଗାଇବେ ସେ ପରଫେକ୍ଟଲି ଗାଇବେ, ଉଚ୍ଚାରଣ ତାଙ୍କର ଭଲ ହେବ।
ଆଜ୍ଞା।
ଆଜ୍ଞା।
ତମେ ଲକ୍ଷ୍ୟ କରୁଥିବ ଲତାଜୀ ଗାଇଛନ୍ତି ଆଜି ମୁଁ ଶ୍ରାବଣୀ,
ଆଜ୍ଞା।
ଏଇ ଚୁନା ଚୁନା ତାରା ଫୁଲେ ଆଜି,
ଆଜ୍ଞା।
ଆଜ୍ଞା ସାର୍।
ଗୋଟେ ଓଡ଼ିଆ ଝିଅ ଠାରୁ ମଧ୍ୟ ଖୁବ୍ ଭଲ ଗାଇଛନ୍ତି ସେ। ତା ମାନେ ଆମେ କ'ଣ ବୁଝୁଛୁ? ଆମେ କ'ଣ ଅନ୍ୟ ଯିଏ ସବୁ ଗାଉଛନ୍ତି କାଳିଆକୁ କାଳିଆ କରିକି ଆମେ ତାଙ୍କ ପାଖକୁ ଯିବା ନା ଲତାଜୀଙ୍କୁ ଫଲୋ କରିବା? ଲତାଜୀ ବି ତ ଅଣ ଓଡ଼ିଆ ନା।
ଆଜ୍ଞା।
ଆଜ୍ଞା।
ତେଣୁ ଆମେ ଯେତେବେଳେ କୌଣସି ଭାଷାରେ ଗୀତ ଗାଇବା, ସେଇ ଭାଷାକୁ, ବିଶେଷ କରିକି ଆମର ମାତୃଭାଷାକୁ ପରଫେକ୍ଟଲି ଅଲରାଇଟ୍ କରି ଗାଇବା ଏକବାର, ଆଉ ଯେମିତି ଏପଟ ସେପଟ କିଛି ନ ହୁଏ।
ଆଜ୍ଞା ସାର୍, ନିଶ୍ଚୟ। Thank you sir.
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମ ସ୍ପେଶାଲ ଗେଷ୍ଟ ଦେବୀ ସାର୍।
ଶାଶ୍ୱତୀ, ବହୁତ ଭଲ ଗାଇଲ।
Thank you sir.
ଆଗକୁ ଆହୁରି ଭଲ ଗାଇବାର ସମ୍ଭାବନା ମଧ୍ୟ ମୋତେ ଦିଶୁଛି। ଖାଲି ଗୋଟେ କଥା କହିବି ସବୁ ସିଙ୍ଗର୍ସମାନଙ୍କ ପାଇଁ କି ଆମର ଯେତେବେଳେ ସଙ୍ଗୀତ କରୁଛୁ ଆମେ ଚାରୋଟି ଶୁଦ୍ଧି ଦରକାର ଆମକୁ।
ଆଜ୍ଞା।
ଚାରୋଟି ଶୁଦ୍ଧି, ଗୋଟେ ହେଲା ସ୍ୱର ଶୁଦ୍ଧି, ଦ୍ୱିତୀୟ ହେଲା ଲୟ ଶୁଦ୍ଧି, ତୃତୀୟ ହେଲା ବର୍ଣ୍ଣ ଶୁଦ୍ଧି, ବର୍ଣ୍ଣ ଶୁଦ୍ଧି ମାନେ ଉଚ୍ଚାରଣ, ଚତୁର୍ଥ ହେଲା ଭାବ ଶୁଦ୍ଧି।
ଆଜ୍ଞା।
ଏଇ ଚାରୋଟି ଶୁଦ୍ଧିକୁ ନେଇକି ସମ୍ପୂର୍ଣ୍ଣ ସଙ୍ଗୀତ।
ଆଜ୍ଞା ସାର୍।
ତେଣୁ ପ୍ରତ୍ୟେକ ପିଲା ଏଇ ଜିନିଷକୁ ଜଗିଗଲେ ଆଗକୁ ତୁମ ରାସ୍ତା ବହୁତ ସୁନ୍ଦର। ଆଉ ହିଟ୍ ମେସିନ୍ ଆମର ମନୋଜ ଭାଇନାଙ୍କ କମ୍ପୋଜିସନ୍, ମୁଁ ବି ଭାଇନା ପିଲା ହେଇଥିଲି ଏ ଗୀତ ବେଳେ।
ନିଶ୍ଚୟ।
ଆଉ ଗୋଟେ ଜୋର ତାଳି ହଉ। ଆଉ ବହୁତ ଆମେ ଭଜନ ପ୍ରୋଗ୍ରାମ କରୁ, ଆଉ ଭାଇନାଙ୍କୁ ଯାହା ଥିଲେ ସେତେବେଳେ ସେ ଏବେ ସେୟା ଅଛନ୍ତି। ଆଗକୁ ଆହୁରି ବହୁତ ବର୍ଷ ଏମିତି ରୁହନ୍ତୁ, ଭଲ ଭଲ ସ୍ୱର କରନ୍ତୁ, ଭଲ ଭଲ ସଙ୍ଗୀତ କରନ୍ତୁ। ଆମେମାନେ ଆପଣଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ରହୁ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍।
ଧନ୍ୟବାଦ।
ବର୍ତ୍ତମାନ ଆସିବି ଆମ ମହାଜଜେସ୍ ଶାନ୍ତି ମ୍ୟାଡ଼ାମ।
ଭାବ ଭକ୍ତି ସ୍ୱରରେ ଶାଶ୍ୱତୀ ବହୁତ ସୁନ୍ଦର ଗାଇଲ। ସମସ୍ତେ ଯାହା କହିଲେ ମୁଁ ବି ସେଇଆ କହିବି, ଶବ୍ଦ ପ୍ରତି ଟିକେ ଧ୍ୟାନ ରଖ।
ଆଜ୍ଞା। ଆଜ୍ଞା ସାର୍, ଆଜ୍ଞା।
ଆଉ ସଙ୍ଗୀତ ନିର୍ଦ୍ଦେଶକ ମନ୍ମଥ ମିଶ୍ର ଓଡ଼ିଶାକୁ ବହୁତ ସଙ୍ଗୀତ ଭେଟି ଦେଲେଣି ଭଜନରେ, ଯିଏକି ଓଡ଼ିଶା ଝୁମୁଛି।
ଆଜ୍ଞା। ଆଜ୍ଞା ଆଜ୍ଞା।
କେତେ ଗୁଡ଼ିଏ, ବହୁତ ଗୁଡ଼ିଏ ଭଜନ ଯିଏକି ନମିତାର କେଉଁ ଗଳିକନ୍ଦିରେ ନ ବାଜୁଛି ସେ କଥା ନାହିଁ। ଆଉ ତାର ବହୁତ ସଙ୍ଗୀତ ନିର୍ଦ୍ଦେଶକ ଥିବେ ମନ୍ମଥ ମିଶ୍ର। ମାନେ ସେ ଲୋକଙ୍କ, ଆମ ଓଡ଼ିଶାବାସୀଙ୍କ ମନ ଦେଖିକିରି କେଉଁଟା କେମିତି ଧରିବ ଆଉ କେଉଁ ଭାଷା, ସେ ନିଜେ ଜଣେ କ'ଣ ପିଜି କରିଛନ୍ତି ସଙ୍ଗୀତରେ। ତେଣୁ ପାଠ ସାଠ ସବୁ ଏକାଠି, ପାଠ ବି ପଢ଼ିଛନ୍ତି ବହୁତ ଆଉ ସଙ୍ଗୀତରେ ବି ବହୁତ ବଢ଼ିଆ ଲେଖନ୍ତି, ଭଲ ସୁର କରନ୍ତି, ଭଲ ଭାଷ କ'ଣ ସେଇଟା ପ୍ରବଚନ ବି ଦିଅନ୍ତି। ତାଙ୍କ ପ୍ରବଚନ ଥରେ ଶୁଣିବ, ବଢ଼ିଆ ପ୍ରବଚକ।
ଆଜ୍ଞା,
ଆଜ୍ଞା ମ୍ୟାମ୍।
ହଁ, ଭାଷାକାର ସେ, ପ୍ରବଚକ ଯିଏ ଭାଷାକାର ସିଏ ଏକା କଥା। ତେଣୁ ଏମିତି ଗୋଟିଏ ଗୋଟିଏ ଅମୂଲ୍ୟ ରତ୍ନ ଓଡ଼ିଶାରେ ଜନ୍ମ ହେଇ ଆମେ ନିଜକୁ ଧନ୍ୟ ମନେ କରୁଛୁ। ତେଣୁ ଶାଶ୍ୱତୀ, ବହୁତ ଧନ୍ୟବାଦ, ବହୁତ ବଢ଼ିଆ ଗାଇଲ।
Thank you, thank you ma'am, Thank you ma'am.
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ନମିତା ମ୍ୟାଡ଼ାମ।
ବହୁତ ଭଲ ଗାଇଲା ସେ। ତା ଭଏସଟା ଏତେ ଷ୍ଟାଇଲିଶ ଭଏସ।
ଆଜ୍ଞା
ସେ ତା କାମଦାମ ଗୁଡ଼ା ସବୁବେଳେ ମୁଁ କୁହେ କି ତା କାମଦାମ ବହୁତ ସେ ସୁନ୍ଦର କରେ, ମାନେ ଯୋଉ ତାର କମକୁଟ ବହୁତ ବଢ଼ିଆ।
ଆଜ୍ଞା
ଆଜି କିନ୍ତୁ ସେ ଟିକେ ଅଲଗା ଟାଇପ୍ର ଗାଇଛି,
Thank you ma'am. ଆଜ୍ଞା।
ଆଜ୍ଞା,
ସେଥିପାଇଁ ମୁଁ ବହୁତ ଖୁସି। କମ୍ କାମ କରିଛି ଆଉ ନହେଲେ ଏତେ ଅଳଙ୍କାର ସେ କରିଦିଏ ଗୀତରେ, ଅଳଙ୍କୃତ କରିଦିଏ ପୁରା ଗୀତ ସବୁ।
ଆଜ୍ଞା।
ତ ଆଜି କିନ୍ତୁ ବହୁତ ବଢ଼ିଆ ଗାଇଛି, ଯାହା ଯାହା ଗୀତ ଥିଲା ସେ ସେଇଆ ସେଇଆ ଗାଇଛି, ବହୁତ ବହୁତ ସୁନ୍ଦର ଗାଇଛି ମା।
Thank you ma'am, thank you so much.
Thank you.
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ।
ଧନ୍ୟବାଦ ମ୍ୟାମ୍।
ଏବେ ସ୍କୋର ଜାଣିବା।
ନିଶ୍ଚୟ ଦିଦି।
ଓକେ, ଷ୍ଟାର୍ଟ କରିବି ମନ୍ମଥ ଭାଇନା ଆପଣଙ୍କ ପାଖରୁ। କେତେ ସ୍କୋର ଦେବେ ଆପଣ ଶାଶ୍ୱତୀକୁ? 7। Okay, Gita ଆପା, ଆପଣଙ୍କ ତରଫରୁ score?
Thank you sir.
8।
Thank you ma'am.
Okay, Sikuni ଭାଇନା, ଆପଣଙ୍କ ତରଫରୁ score? 8।
Thank you so much sir.
ବହୁତ ବହୁତ ଧନ୍ୟବାଦ ଶାଶ୍ୱତୀ।
ଆଜ୍ଞା ଦିଦି।
ଏବେ ଆରାମସେ ରିଲାକ୍ସଡ ହେଇଯାଅ ଆଣ୍ଡ ନିଜ ସିଟ୍ରେ କମ୍ଫର୍ଟେବଲି ବସି ପଡ଼।
Thank you ଦିଦି।
All the very best.